ନିର୍ବାଚନରେ ପ୍ରାର୍ଥୀଙ୍କୁ ପସନ୍ଦ କରୁନାହାନ୍ତି ଭୋଟର। ନୋଟା ପ୍ରତି ବଢୁଛି ଭୋଟରଙ୍କ ପସନ୍ଦ, ଯାହାକୁ ପ୍ରମାଣିତ କରିଛି ୬ ରାଜ୍ୟରେ ହୋଇଥିବା ୭ ବିଧାନସଭା ଉପନିର୍ବାଚନ। ଦେଶରେ ୬ଟି ରାଜ୍ୟରେ ହୋଇଥିବା ୭ଟି ବିଧାନସଭା ଉପନିର୍ବାଚନ ଫଳାଫଳ ଆସିଛି। ୭ଟି ଆସନରୁ ବିଜେପି ୪ଟିରେ ବିଜୟ ହୋଇଥିବା ବେଳେ ଆରଜେଡି, ଟିଆରଏସ୍ ଓ ଉଦ୍ଧବ ଗୋଷ୍ଠୀର ଶିବସେନା ପ୍ରତ୍ୟେକ ଗୋଟିଏ ଗୋଟିଏ ଆସନରେ ବିଜୟ ହୋଇଛନ୍ତି। ମହାରାଷ୍ଟ୍ର ଇଷ୍ଟ ଅନ୍ଧେରି ଆସନରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ପ୍ରାର୍ଥୀ ରିତୁଜା ଲଟକେ ବିଜୟୀ ହୋଇଛନ୍ତି। ହେଲେ ଏହି ଉପନିର୍ବାଚନ ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଏହି ଉପନିର୍ବାଚନରେ ଦ୍ୱିତୀୟ ସର୍ବାଧିକ ଭୋଟ ପାଇଛି ନୋଟା। ଅର୍ଥାତ୍ ଇଷ୍ଟ ଅନ୍ଧେରିରେ ବିଜୟୀ ପ୍ରାର୍ଥୀଙ୍କ ପରେ ସବୁଠାରୁ ନୋଟାରେ ଅଧିକ ଭୋଟ ଦେଇଛନ୍ତି ଭୋଟର। ଇଷ୍ଟ ଅନ୍ଧେରିରେ ରିତୁଜା ଲଟକେଙ୍କୁ 66,000 ଭୋଟ ମିଳିଥିବା ବେଳେ 12,806 ଖଣ୍ଡ ଭୋଟ ନୋଟାରେ ପଡ଼ିଛି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ପ୍ରାୟ 13,000 ଲୋକ କୌଣସି ରାଜନୈତିକ ଦଳର ପ୍ରାର୍ଥୀକୁ ପସନ୍ଦ କରିନାହାନ୍ତି। ସେହିପରି ବିହାରର ଗୋପାଳଗଞ୍ଜରେ ବିଜେପି ପ୍ରାର୍ଥୀ କୁସୁମ ଦେବୀ 1794 ଭୋଟରେ ବିଜୟୀ ହୋଇଛନ୍ତି। ଆଉ ଏଠାରେ ନୋଟାରେ ପଡ଼ିଛି 2170 ଖଣ୍ଡ ଭୋଟ। ଅର୍ଥାତ୍ ବିଜୟ ବ୍ୟବଧାନଠାରୁ ଏଠାରେ ନୋଟାରେ ଅଧିକ ଭୋଟ ପଡ଼ିଛି। ସେହିପରି ଧାମନଗର ଉପନିର୍ବାଚନରେ ମଧ୍ୟ 650 ଖଣ୍ଡ ଭୋଟ ନୋଟାରେ ପଡ଼ିଥିବା ସୂଚନା ମିଳିଛି। ନୋଟାରେ ଭୋଟ ପଡ଼ିବାରେ ସଂଖ୍ୟା ବଢ଼ିବା ପ୍ରମାଣିତ କରୁଛି କି ରାଜନୈତିକ ଦଳମାନଙ୍କର ପ୍ରାର୍ଥୀମାନଙ୍କୁ ଜନତା ପସନ୍ଦ କରୁନାହାନ୍ତି, ଯାହା ରାଜନୈତିକ ଦଳ ପାଇଁ ସମୀକ୍ଷାର ଅବକାଶ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।